Hello everyone and welcome to SBBM Smart Classes. ଆଜି ଆମେ କ୍ଲାସ୍ 3 ମ୍ୟାଥମେଟିକ୍ସ ଚାପ୍ଟର 5ରେ ଦେଖିବା ଭାଗ ବା ହରଣ ପ୍ରକ୍ରିୟା। ଠିକ୍ ଅଛି, କ୍ଲାସ୍ 3 ମ୍ୟାଥମେଟିକ୍ସ ଚାପ୍ଟର 5, ଭାଗ ବା ହରଣ ପ୍ରକ୍ରିୟା। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଉପରେ ଆପଣମାନେ ପ୍ରାୟତଃ ଦେଖିପାରୁଥିବେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। ତଳେ ଆପଣଙ୍କୁ ସିମ୍ପଲି ଦେଖେଇବ, ଏଠି ଗୋଟେ ଜଏନିଂର ଅପସନ୍ ରହିଛି। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ଆଉ ଆପଣମାନେ ଏ ଯେଉଁ ଦେଖିପାରୁଛନ୍ତି, ଏଠି ଗୋଟେ ଫାଇଲ୍ ରହିଛି। ଠିକ୍ ଅଛି, ଆପଣ ଟିକିଏ କ'ଣ କରିବେ ନା ଉପରକୁ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ଉପରେ ଦେଖିବେ ଏଠି ଗୋଟେ ସର୍ଚ୍ଚର ଆଇକନ୍ ଆସିବ। ଏଇ ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ତାପରେ ଫାଇଲ୍କୁ ଯିବେ। ଫାଇଲ୍ରୁ ସବୁ ପ୍ରକାରର PDF notes ଗୁଡ଼ିକ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଭାଗ ବା ହରଣ ପ୍ରକ୍ରିୟା। ଭାଗ ବା ହରଣ ପ୍ରକ୍ରିୟା। ଗୁଣନ କ୍ରିୟାର ବିପରୀତ କ୍ରିୟାକୁ ଭାଗ କ୍ରିୟା କୁହାଯାଏ। ଗୁଣନର ଠିକ୍ ବିପରୀତଟା ହେଉଛି ଭାଗ କ୍ରିୟା ବା ହରଣ। ଠିକ୍ ଅଛି, ଅର୍ଥାତ୍ ଯଦି ଆମେ 2ରେ 3 ଗୁଣନ କରିବା, ଠିକ୍ ଅଛି, 2 ଗୁଣନ 3 କରିବା, ତାହେଲେ 3 ଦୁଗୁଣେ 6। ଠିକ୍ ଅଛି, ଯଦି ମୁଁ କହିବି ନାଇଁ, ମୁଁ 6 ହରଣ 3 କରିବି, 6 ହରଣ 3 କରିବି, 6ରେ 3 ହରଣ କଲେ ଆସିବ 2। ଠିକ୍ ଅଛି, ତ ମୁଁ ଏଠି ତୁମମାନଙ୍କୁ ଗୋଟିଏ କନସେପ୍ଟ କହିବା ପାଇଁ ଚାହିଁବି। ଧରି ନିଆଯାଉ ଏଠି ଆମର 10ଟା ବଲ୍ ଅଛି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା ବଲ୍ ଅଛି। ଆଉ ଏଠି 5ଟା ପିଲା ଅଛନ୍ତି। ଠିକ୍ ଅଛି, ଏଠି 5ଟା ପିଲା ଅଛନ୍ତି, ଦେଖିପାରୁଛ? ଏଗୁଡ଼ା ସବୁ ତୁମ ଭଳିଆ ସବୁ ଗୋଟେ ଗୋଟେ ପିଲା, ଗୁଲଗୁଲିଆ ପିଲା। 1, 2, 3, 4, 5। ଠିକ୍ ଅଛି, ତ ଇଏ ହେଲା 10ଟି ବଲ୍। ଠିକ୍ ଅଛି, ଏ 10ଟା ବଲ୍କୁ ଆମେ କ'ଣ କରିବା ନା ଏଇ ଯେଉଁ 5ଟା ପିଲା ଅଛନ୍ତି, ଏଇ 5ଟା ପିଲାରେ ସମାନ ଭାଗରେ ଭାଗ ବାଣ୍ଟିକିରି ଦେବା। ତ ପ୍ରଥମେ 1, 2, 3, 4, 5, 5ଟା ବଲ୍କୁ ଗୋଟେ ଗୋଟେ ବଲ୍କୁ ଜଣକୁ ଜଣକୁ ଦେଇଦେଲି। ଗୋଟିଏ, 2ଟା, 3ଟା, 4ଟା, 5ଟା ବଲ୍ ଦେଇଦେଲି। ଆଉ ବଳିଥିଲା 5ଟା। ପୁଣି ଆଉ ଥରେ କ'ଣ କଲି ନା ସମସ୍ତଙ୍କୁ ଭାଗ ବାଣ୍ଟୁଛି ନା, ସମସ୍ତଙ୍କୁ ଆଉ ଥରେ ଗୋଟିଏ ଗୋଟେ ଦେଇଦେଲି। ତ 5ଟି ଯାକ ଦେଇଦେଲି, ତ 10ଟି ଯାକ ସରିଲା କି? ତ ବର୍ତ୍ତମାନ ଦେଖ, ସମସ୍ତଙ୍କ ପାଖରେ, ପ୍ରତ୍ୟେକ ପିଲା ପାଖରେ କେତେଟା ଅଛି? 2ଟି ଲେଖାଏଁ ବଲ୍ ରହୁଛି, ହଁ ନା ନାହିଁ? 2ଟି ଲେଖାଏଁ ବଲ୍ ରହୁଛି। ତା ଅର୍ଥ ଆମେ କ'ଣ ଜାଣିଲେ ଯେ ଆମେ ଯଦି ଏମିତି 10କୁ ପାଞ୍ଚ ପାଞ୍ଚ ଭାଗରେ ବିଭକ୍ତ କରିବା, ଠିକ୍ ଅଛି, 5ଟା ପିଲାକୁ ଯଦି ଦବା, ତାହେଲେ ଆମର 2 2 ଆସୁଛି। କିନ୍ତୁ ଆମେ ଯଦି ଏମିତି କରିବା, ତାହେଲେ ଆମର ବହୁତ ଟାଇମ୍ ଯିବ। ଠିକ୍ ଅଛି, ତ ଆମେ କ'ଣ କରିବା ନା ଆମେ ଜାଣିଛେ ଯେ 10ଟା ବଲ୍ ଅଛି, ସେ କେତେ ପିଲା? ପିଲା ସଂଖ୍ୟା 5। 5ଟା ପିଲା ମଧ୍ୟରେ ଭାଗ ବାଣ୍ଟିବା। ଭାଗ ବାଣ୍ଟିବା ଅର୍ଥ କ'ଣ? ହରଣ କରିଦେବା। ଠିକ୍ ଅଛି, ତ 10 ହରଣ 5 କଲେ ଆମର ସେଇ 2 ହିଁ ଆସିବ। କେତେ ସହଜ, ଅତି ସହଜରେ ଆମେ ପାଇଗଲେ ନା? ତ ସେଥିପାଇଁ ଆମେ ଆଜି ଗୁଣନ ଶିଖିବା, ସରି, ଗୁଣନ କହୁଛି, ହରଣ ଶିଖିବା। ଠିକ୍ ଅଛି, ତ ଦେଖ, 6କୁ 3 ଦ୍ୱାରା ଭାଗ କରାଯିବ। ବର୍ତ୍ତମାନ ଆମେ କ'ଣ କରିବା? 6କୁ 3 ଦ୍ୱାରା ଭାଗ କରିବା। ଏଠାରେ 6 ଭାଜ୍ୟ, 3 ଭାଜକ। 6କୁ 3 ଦ୍ୱାରା ଭାଗ କଲେ ଭାଗଫଳ 2 ହେବ, ଭାଗଶେଷ ରହିବ ନାହିଁ। ଦେଖ, ପ୍ରଥମେ କନସେପ୍ଟକୁ କ୍ଲିଅର ହୁଅ।
ଯେ ଏଇ ଯେଉଁ ମଝିରେ ଅଛି, ଏଇଟା ହେଉଛି ଭାଜ୍ୟ। ଠିକ୍ ଅଛି? ତ ଭାଜ୍ୟ ଏଠି କେତେ? 6। 6 ହେଉଛି ଭାଜ୍ୟ। ଯାହାକୁ ଆମେ ଭାଗ କରିବା ସେ ହେଉଛି ଭାଜ୍ୟ। ଯାହାକୁ ଆମେ କ'ଣ କରିବା? ଭାଗ କରିବା, ସେ ହେଉଛି ଭାଜ୍ୟ। ଠିକ୍ ଅଛି? ତାପରେ ଏଇଠି ଦେଖିପାରୁଛ, ଭାଜକ ଏଇପଟରେ ଅଛି। ଠିକ୍ ଅଛି? ଏଇଟା ହେଉଛି ଭାଜକ। ତ ଭାଜକ ଏଠି କେତେ? 3। ଭାଜକ ବୋଲେ କ'ଣ? ଯାହା ଦ୍ୱାରା ଆମେ ଭାଗ କରିବା। ଠିକ୍ ଅଛି? ଯାହା ଦ୍ୱାରା ଭାଗ କରିବା ସେ ହେଉଛି ଭାଜକ। ଏପଟ ସାଇଡ଼ରେ ଦେଖ, ଏଇଟା ହେଉଛି ଭାଗଫଳ। ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲା ପରେ ଯାହା ଭାଗଫଳ ଆସିବ, ଯାହା ଆମକୁ ମିଳିବ, ସିଏ ହେଉଛି କ'ଣ? ଭାଗଫଳ। ଠିକ୍ ଅଛି? ଆମେ ଭାଗ କଲା ପରେ, ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲା ପରେ ଯାହା ଆମକୁ ମିଳିଲା, ସିଏ ହେଉଛି ଭାଗଫଳ। ତ ଭାଗଫଳ ଏଠି କେତେ? 2। ତାପରେ ଭାଗ କଲା ପରେ ଯଦି ଶେଷରେ କିଛି ବଳିକିଲା, ଠିକ୍ ଅଛି, ଯଦି ଶେଷରେ କିଛି ବଳିଲା, ତାହେଲେ ସେଇଟା ହେବ ଭାଗ ଶେଷ। ଯାହା ବଳିଲା, ଶେଷରେ ଯାହା ବଳିଲା, ସେଇଟା ହେଉଛି ଭାଗଶେଷ। ତ ଭାଗଶେଷ ଏଠି କେତେ? 0। ପ୍ରଥମେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଚିହ୍ନି ପାରିଲ କି? କନସେପ୍ଟ କ୍ଲିଅର? ଠିକ୍ ଅଛି। ତାହେଲେ ଏଇଠି ବର୍ତ୍ତମାନ ଆମେ ଭାଗ କରିବା। ଦେଖ, ଆମେ ଦେଇଛି 6କୁ ଭାଗ କରିବା 3ରେ। ତ ତିନିକ ପଣିକିଆରେ 6 କେଉଁଠି ଅଛି ମୋତେ କୁହ। 3 ଇଣ୍ଟୁ 1, 3 1 3, 3 ଦୁଗୁଣେ 6। ଠିକ୍ ଅଛି? 3 ଦୁଗୁଣେ 6। ତ ପ୍ରଥମେ ଆମେ ଏଇଠି କ'ଣ କରିବା? 3 ଦୁଗୁଣେ 6 କରିଦେବା। ଯେ କହୁନ ଯେ କାହିଁକି ଆମେ 3 1 କରିବାନି? କାହିଁକି ଆମେ 3 1 କରିବାନି? କାରଣ ଦେଖ, ଏଇଠି ଯେହେତୁ ଆମେ ଯଦି ସମାନ ନେଇଯିବା, ଯଦି ଆମେ ଏଇ 2 ନେବା, ଠିକ୍ ଅଛି, ଯଦି 1 ନେବା, ତାହେଲେ 3 1 3, ଆହୁରି ପୁଣି 3 ରହିଯାଉଛି। ଠିକ୍ ଅଛି? ତ ଆମେ କ'ଣ କଲେ ନା 3 ଦୁଗୁଣେ 6। ଆଉ ମୁଁ କହିବି, ଏଇଠି ଗୋଟେ କନସେପ୍ଟ କହୁଛି ଯେ ଯଦି ଏଇ ଯେଉଁ ଭାଜ୍ୟଟା ଆମେ ଯେଉଁଥିରେ ଗୁଣନ କରିବା, ଯାହା ବି ଗୁଣନ କରିବା, ଠିକ୍ ଅଛି, ଏଇଠି ତୁମେ ଯାହା ବି ଗୁଣନ କର, 2 କର, 4 କର, 6 କର, କିନ୍ତୁ ସବୁବେଳେ ମନେ ରଖିବ ଯେ ଏଇ ଯେଉଁ ଭାଜ୍ୟ ଅଛି ଏଠି 6, ୟା ସହିତ ସମାନ ହେବା ଦରକାର କିମ୍ବା ୟାଠୁ ସାନ ହେବ, କିନ୍ତୁ ୟାଠୁ କଦାଚିତ ବଡ଼ ହେବ ନାହିଁ। ଠିକ୍ ଅଛି? ସବୁବେଳେ ମନେ ରଖିବ, ଆମେ ଯାହା ବି ଏ 3 ଦ୍ୱାରା, ଏଠି 3 ଅଛି, 3 ଦ୍ୱାରା ଆମେ କେଉଁ ପଣିକିଆରେ ଅଛି ଆଗ ଦେଖିବା। ଠିକ୍ ଅଛି? ଯଦି ଇଏ 6 ସହିତ ସମାନ ହେବ ଚଳିବ, ଯଦି 6ଠୁ କମ୍ ହେବ ମଧ୍ୟ ଚଳିବ, କିନ୍ତୁ 6ଠୁ ଅଧିକ ହେଲେ ହେବନି। ଠିକ୍ ଅଛି? ତ ଏଠି ସମାନ 6 ଆସୁଛି। ତ 6 ଏଇଠି ବର୍ତ୍ତମାନ ଆମେ ଫେଡ଼ାଣ କରିଦେବା। 6ରୁ 6 ଗଲେ 0। ତ ଭାଗଶେଷ ଆମର କେତେ ରହିଲା? 0। ବୁଝା ପଡ଼ୁଛି? କନସେପ୍ଟ ବୁଝା ପଡ଼ୁଛି କି? ଏଠି ନୋଟ୍ କରିନିଅ। ଠିକ୍ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ସୂତ୍ରଟାକୁ ତୁମେମାନେ ଖାତାରେ ଲେଖିନିଅ। କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ସରି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ଅଛି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କ'ଣ ଫର୍ମୁଲାଟାକୁ ମନେ ରଖିପାରିବ ନା ନାହିଁ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମନେ ରହିବ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ଅଛି? ତୁମେମାନେ ୟାକୁ ମନେ ରଖିବ। ଭାଗ କିପରି କରିବା ବର୍ତ୍ତମାନ ଆମେ ଦେଖିବା। ଭାଗ କିପରି କରିବା? ଦେଇଛି 8 ହରଣ 4। ଠିକ୍ ଅଛି? ଏଇଟା ହରଣର ଚିହ୍ନ, ହଁ ନା ନାହିଁ? ତ ଏଇଟା ହରଣର ଚିହ୍ନ ଦେଖିପାରିଲ ତ? 8 ହରଣ 4। ବର୍ତ୍ତମାନ ଆମେ ହରଣ କରିବା। ଦେଖ, 8 ହରଣ 4। ତ ଏଠି ଦେଖ, ତମେ କ'ଣ କରିବ ନା 4 ଦୁଗୁଣେ 8। ତୁମେମାନେ ଜାଣିଛ ଚାରିକ ପଣିକିଆରେ 8 କେଉଁଠି ଅଛି? 4 1 4, 4 ଦୁଗୁଣେ 8, 8 8 କଲେ 0। ଠିକ୍ ଅଛି? ତ ଭାଗଶେଷ 0 ଆସିଲା। ହରଣ କରିବାରୁ ଆମର ଭାଗଫଳ କେତେ ଆସିଲା? 2। ଠିକ୍ ଅଛି?
ଇଜିଲି କରିପାରିବ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ତୁମେମାନେ ଇଜିଲି ବୁଝିପାରିବ। ତ ଏଠି ଦେଖ, ଗୋଟେ କନସେପ୍ଟ ଯେଉଁ ଥିଲା ସେଇଟାକୁ ମୁଁ ଆପଣମାନଙ୍କୁ ଏଠି ଦେଖାଇବା ପାଇଁ ଚାହିଁବି ଯେ ଏଠି ମୁଁ ଯେଉଁ କହିଲି, ମୁଁ ଏଠି କହିଲି ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମନେ ରଖ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଏଇଠି ଆମେ ଦେଖିଦେବା। ମୋତେ କୁହ, ଏଠି ଭାଜ୍ୟ କେତେ? ଭାଜ୍ୟ 6। ଠିକ୍ ଅଛି, 6 ସମାନକୁ ସମାନ ଲେଖିଲି। ଭାଜକ କେତେ? ଭାଜକ ହେଲା 3, 3 ଲେଖିଲି। ତାପରେ ଦେଇଥିଲା ଏଠି ଭାଜକ ଗୁଣନ ଭାଗଫଳ। ତାପରେ ଭାଗଫଳ କେତେ ଅଛି? 2। ତ ଭାଗଫଳ ଏଠି 2 ଲେଖିଲି। ତାପରେ କ'ଣ ଅଛି? ଭାଗଶେଷ ଯୁକ୍ତ ଭାଗଶେଷ। ଭାଗଶେଷ କେତେ ଅଛି? 0। 6କୁ 6 ରଖିଲି। 3 ଦୁଗୁଣେ 6 ଯୁକ୍ତ 0କୁ 0, ତାହେଲେ 6 ଇକ୍ୱାଲ୍ସ ଟୁ 6 ହେଇଗଲା। ତ ଏଠି ଆମେ କ'ଣ ଦେଖିବାକୁ ପାଇଲେ? ପ୍ରୁଭ୍ ହେଲା ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଏଠି ଆମର ପ୍ରମାଣିତ ହେଇଗଲା ନା ନାଇଁ? ଆମେ ଏପଟେ ଦେଖିଲେ 6 ଆସିଲା, ସିଏ ମଧ୍ୟ 6 ଆସିଲା। ତ ବର୍ତ୍ତମାନ ତୁମେମାନେ ଆଉ ଗୋଟେ ଏକ୍ଜାମ୍ପଲକୁ ଦେଖ। ଠିକ୍ ଅଛି, ଏ ଏକ୍ଜାମ୍ପଲଟା ଦେଖ, ଦେଇଛି 46 ହରଣ 3। ଦେଖ, ତୁମେମାନେ ପ୍ରଥମେ କ'ଣ କରିବ ନା 3 1 3। ମୁଁ କହିଛି ଯେ 4ଠୁ କମ୍ ହେବା ଦରକାର କିମ୍ବା 4 ସହିତ ସମାନ ହେଲେ ବି ଚଳିବ। ଠିକ୍ ଅଛି, ତ 3 1 3 ନେଇଗଲି, ଫେଡ଼ାଣ କରିଦେଲି। ଦେଖ, 4ରୁ 3 ଗଲେ 1। ଏଇଟା କ'ଣ ହେବ ନା ଏଇଟା ସିଧାସଳଖ ତଳକୁ ଓହ୍ଲେଇ ଯିବ। ଠିକ୍ ଅଛି, ଏଇ ଯେଉଁ ଭାଜ୍ୟର, ଠିକ୍ ଅଛି, ଭାଜ୍ୟର ଏ ଦଶକ ଘରର ଅଙ୍କଟା ଏମିତି ସିଧାସଳଖ କ'ଣ କରିବ? ଓହ୍ଲେଇ ଦେବ। ଠିକ୍ ଅଛି, କେତେ ହେଲା? 16 ହେଲା। ଏବେ ବର୍ତ୍ତମାନ ତିନିଙ୍କ ପଣିକିଆରେ ଦେଖିବା। 3 ଚଉକୁ 12, 3 ପଞ୍ଚା 15, 3 ଚଉକ 18। ଠିକ୍ ଅଛି, ତ ମୁଁ କ'ଣ କହିଛି ଯେ ଏଇ ସଂଖ୍ୟାଠୁ ଆମେ କ'ଣ କରିବା? କମ୍ ହିଁ ନେବା। ଠିକ୍ ଅଛି, କିମ୍ବା ଯଦି ସମାନ ହେଲା ହେଲେ ଚଳିବ। ତ କମ୍ ହେଲେ ଆମେ ଏଇଠୁ କେଉଁଟାକୁ ନେଇଯିବା? 15 ନେଇଯିବା। 1 କମିଲେ ମଧ୍ୟ ଚଳିବ, ହଁ ନା ନାହିଁ? ତ ମୁଁ ଏଠି କ'ଣ କଲି? 3 ପଞ୍ଚା 15। ଠିକ୍ ଅଛି, 3 ପଞ୍ଚା 15, 6ରୁ 5 ଗଲେ 1, ତାହେଲେ ଭାଗଶେଷ କେତେ ବଳିକିଲା ଏଠି? 1। 1 ଏଠି ଆମର ଭାଗଶେଷ। ତୁମେମାନେ କରିପାରିବ ନା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଦେଇଥିଲା 56 ହରଣ 5। ଠିକ୍ ଅଛି, ମୁଁ ଏଇ 6ଠୁ ଅଧିକ ନେବିନି। କେଉଁ ସଂଖ୍ୟାକୁ ଗୁଣନ କଲେ ମୋର, ମୁଁ ସବୁବେଳେ ଚିନ୍ତା କରିବି ଯେ ଏଇ ଯେଉଁ ଭାଜକ ଅଛି, କେଉଁ ସଂଖ୍ୟାରେ ମୁଁ ଗୁଣନ କଲେ ଭାଜ୍ୟର ପ୍ରଥମ ଅଙ୍କ, ଏଇଟା ହେଉଛି ଭାଜ୍ୟର ପ୍ରଥମ ଅଙ୍କ, ତାଠୁ କମ୍ ହେବ କିମ୍ବା ତା ସହିତ ସମାନ ହେବ। 6 ହେଲେ ବି ଚଳିବ କିମ୍ବା 6ଠୁ କମ୍ ହେଲେ ବି ଚଳିବ। ତ 5 ଯଦି 1 କରିବା ତାହେଲେ 5 ହେଇଯିବ ନା ନାହିଁ? ତାଠୁ କମ୍, 6ଠୁ କମ୍ ନା ନାହିଁ? 5 1 5। ଯଦି ଦୁଗୁଣେ ନେଇଯିବି, ମନେକର ମୁଁ 5 ଇଣ୍ଟୁ 2, 5 ଦୁଗୁଣେ ମୁଁ ମନେକର 10 ନେବି, ତାହେଲେ 6ଠୁ ବଡ଼ ହେଇଯିବ। ତ ମୁଁ ସବୁବେଳେ 6ଠୁ ସାନ ହିଁ ନେବି। ତ 5 1 5, ତ ଓହ୍ଲେଇଲା କେତେ? 1। ପୁଣି ଇଏ ପୁଣି କ'ଣ କରିବ? ଏଇଠୁ ସିଧାସଳଖ ଓହ୍ଲେଇ ପଡ଼ିବ। ତ କେତେ ହେଇଗଲା ଆମର ଏଇଟା ଏବେ? 15। ଆମେ ଜାଣିଛେ 5 ତିରିକି 15। ତ ଭାଗଫଳ ଭାଗଶେଷ କେତେ ଆସିବ? 0। ଭାଗଫଳ ଏଇଠି ହେଇଗଲା 13। କରିପାରିବ ନା ଇଜିଲି? ବହୁତ ଇଜି ଅଛି, କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ଦେଖିବା, ତୁମେମାନେ ଇଜିଲି ବୁଝିପାରିବ। ଠିକ୍ ଅଛି, ଏଇଠି ଦେଇଛି ଦେଖ, ଭଲ ଗୋଟେ କନସେପ୍ଟ ଆସିଲା, 13 ହରଣ 4। ଠିକ୍ ଅଛି, ଏଠି ଦେଖ କ'ଣ ହେଲା ନା ମୁଁ ଯେଉଁ ଭାଜ୍ୟ ନେଇଛି, ଭାଜ୍ୟ ଅଛି ଆମର 19। ତ ମୁଁ ପ୍ରଥମେ ଫାଷ୍ଟ ଅଙ୍କଟାକୁ ଦେଖିବି। ପ୍ରଥମ ଅଙ୍କଟା କେତେ ଅଛି? 1 ଅଛି।
ତ 4ଟା ଅଧିକ ହେଇଯାଉଛି, ଭାଜ୍ୟଟା ବଡ଼ ହେଇଯାଉଛି, ହଁ ନା ନାଇଁ? ତ ମୁଁ କ'ଣ କରିବି ନା ଏଠି ଆଉ ସେମିତି ନେବିନି, ଗୋଟିଏ ଅଙ୍କକୁ ନେବିନି, ସିଧାସଳଖ ଦୁଇଟି ଯାକ ଅଙ୍କକୁ ମୁଁ କାଉଣ୍ଟ କରିବି। ଠିକ୍ ଅଛି? ତ ଦୁଇଟି ଯାକ ଅଙ୍କ ନେଲେ ଆମର ହେଇଗଲା 19। ବର୍ତ୍ତମାନ ତୁମେ କୁହ, 19 ଚାରିକ ପଣିକିଆରେ 19 କେଉଁଠି ଅଛି? 4 ଇଣ୍ଟୁ 4 କରିବା 16। ଠିକ୍ ଅଛି? 4ରେ 4 ଗୁଣନ କଲେ 16 ହେଇଯିବ। ଯଦି ମୁଁ କହିବି ନାହିଁ, 4 ଇଣ୍ଟୁ 5 କରିବି, 4 ପଞ୍ଚା 20 ହେଇଯିବ। ତ 20ଟା 19ଠୁ ବଡ଼ ହେଇଯାଉଛି। ତ ମୁଁ ଏଇଟାକୁ କେବେ ବି ନେବିନି, କାହିଁକିନା ଏଇଟା ବଡ଼ ହେଇଯାଉଛି। ତ ମୁଁ ନେବି କେଉଁଟା? ଏଇଟାକୁ ନେଇଯିବି, କମ୍ ହେଲେ ମଧ୍ୟ ଚଳିବ। ମୁଁ କହିଛି 19ରୁ ସାନ ହେବ କିମ୍ବା 19 ହେବ, ସମାନ ହେବ ବୋଲେ ମଧ୍ୟ ଚଳିବ। ତ ମୁଁ ଏଠି କ'ଣ କରିବି? 4 ଚଉକୁ 16, ଓହ୍ଲେଇଲା କେତେ? 9ରୁ 6 ଗଲେ 3। ତ ଭାଗ ଶେଷ ରହିଲା ଏଠି 3। ଏଠି ଆମର ଆଉ କିଛି ହେବନି, ଭାଗ ଶେଷ ରହିବ। ଠିକ୍ ଅଛି? ଭାଗ ଶେଷ କ'ଣ ହେବ? ଏଠି ରହିବ। ତାହେଲେ କେତେ ଆସିଲା ଆମର? 4। ଠିକ୍ ଅଛି? କେତେ ଆସିଲା? 4। ବୁଝା ପଡ଼ୁଛି? ବୋଲ ହଁ କି ନା? ଆରେ ବୁଝା ପଡ଼ୁଛି ତ? ବର୍ତ୍ତମାନ ଉଦାହରଣ ନମ୍ବର 4କୁ ଲକ୍ଷ୍ୟ କର। ଦେଇଛି 1 4 4, 144କୁ ଆମେ 8 ଦ୍ୱାରା ହରଣ କରିବା। ଠିକ୍ ଅଛି? 144କୁ ଆମେ 8 ଦ୍ୱାରା ହରଣ କରିବା। ତ ମୋତେ କୁହ, ମୁଁ ବର୍ତ୍ତମାନ କ'ଣ କରିବି? ତୁମେମାନେ କୁହ, କମେଣ୍ଟ କର। ତ ଦେଖ, ଏଠି କ'ଣ ହେଲା ନା 8 ଅଛି। ଯଦି ମୁଁ 8 ଇଣ୍ଟୁ 1, 8 1 8, 8 ଦୁଣେ 16। ତ ମୁଁ ଏଠି କେତେ ନେବି?